ଆସନ୍ତା 23 ତାରିଖରେ ଖୋଲିବ ଷ୍ଟ୍ରଙ୍ଗ ରୁମ୍। ଇଭିଏମ୍ରୁ ବାହାରିବ ଫଳାଫଳ। ବିଗତ ନିର୍ବାଚନ ତୁଳନାରେ ଏଥର ସମ୍ପୂର୍ଣ୍ଣ ଫଳାଫଳ ବାହାରିବା କିଛିଟା ବିଳମ୍ବ ହେବ। ବିଗତ ନିର୍ବାଚନରେ ବହୁ କମ୍ ସଂଖ୍ୟାରେ ପୋଷ୍ଟାଲ ବ୍ୟାଲଟ ପେପର ଗଣତି ହେଉଥିଲା, କିନ୍ତୁ ଏଥର ଲକ୍ଷାଧିକ ସଂଖ୍ୟାର ପୋଷ୍ଟାଲ ପେପର ଗଣତି ହେବ। କେବଳ ପୋଷ୍ଟାଲ ବ୍ୟାଲଟ ନୁହେଁ, ଏଥର ସରକାରୀ ଚାକିରିଆଙ୍କ ପାଇଁ ଲାଗୁ ହୋଇଛି ଇଲେକ୍ଟ୍ରୋନିକାଲି ଟ୍ରାନ୍ସମିଟେଡ୍ ପୋଷ୍ଟାଲ ବ୍ୟାଲଟ, ETPB। ସମୁଦାୟ 43,357ଟି ETPB ଏଥର ଇସ୍ୟୁ କରାଯାଇଛି। ପୋଷ୍ଟାଲ ବ୍ୟାଲଟ ଭଳି ଏହାକୁ ମଧ୍ୟ କମ୍ପ୍ୟୁଟର ମାଧ୍ୟମରେ ସ୍କାନ୍ କରି ଗଣତି କରାଯିବ। ଗୁରୁବାର ସକାଳ 8ଟାରେ ପ୍ରଥମେ ଆରମ୍ଭ ହେବ ପୋଷ୍ଟାଲ ବ୍ୟାଲଟ କାଉଣ୍ଟିଂ। ଅଧଘଣ୍ଟା ପରେ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେବ। ଗୋଟିଏ ଭୋଟ ଗଣତି କେନ୍ଦ୍ରରେ ତିନିଟି ଗଣତି ହଲ୍ ରହିବ। ଗୋଟିଏ ଲେଖାଏଁ ଟେବୁଲ ଉଭୟ ବିଧାନସଭା ଓ ଲୋକସଭା ପାଇଁ କରାଯାଇଥିବା ବେଳେ ଆଉ ଗୋଟିଏ ସେଣ୍ଟ୍ରାଲ ଟେବୁଲ କରାଯାଇଛି। ଏଥର ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଫଳାଫଳ ସବୁଠାରୁ ଆଗରେ ଆସିବାର ସମ୍ଭାବନା ରହିଛି। ଏଠାରେ ସର୍ବନିମ୍ନ 19 ରାଉଣ୍ଡ ଭୋଟ ଗଣତି ହେବ। ପାଟନାଗଡ଼ରେ ସବୁଠାରୁ ଅଧିକ 49 ରାଉଣ୍ଡ ଗଣତି କରାଯିବ। ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ହାରାହାରି 30 ରାଉଣ୍ଡ ଗଣତି ହେବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି।
23 ତାରିଖ ଦିନ ଆମର 21ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ 146ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ଗଣତି କରାଯିବ। କାଉଣ୍ଟିଂ ଦିନରେ ଯେଉଁ କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ ନିୟୋଜିତ ହୁଅନ୍ତି କି ମାଇକ୍ରୋ ଅବଜର୍ଭର ନିୟୋଜିତ ହୁଅନ୍ତି, ତାକୁ ତାଙ୍କ ରାଣ୍ଡମାଇଜେସନ୍ ବି ସେଇଦିନ ସକାଳେ 5:30ଟା ବେଳେ କରାଯାଏ। ସକାଳେ 6ଟାରେ ଯେତେବେଳେ ଜଣେ ଗଣତି କରିବାର ଅଧିକାରୀ ଯେତେବେଳେ କାଉଣ୍ଟିଂ ସେଣ୍ଟରକୁ ପହଞ୍ଚିବେ, ସେତେବେଳେ ସେ ଜାଣିପାରିବେ କି କେଉଁ ଟେବୁଲରେ ସେ ନିୟୋଜିତ ହେଉଛନ୍ତି।
ଅନ୍ୟପକ୍ଷରେ ନିର୍ବାଚନ ବେଳେ ଭିଭିପ୍ୟାଟ୍ର ହୋଇଥିବା ମକ୍ ପୋଲିଂ ଡିଲିଟ୍ କରାଯାଇଛି କି ନାହିଁ, ତାକୁ ନେଇ ସନ୍ଦେହ ରହିଛି। ଏଭଳି ସ୍ଥିତିରେ କ'ଣ କରାଯିବ, ସେ ନେଇ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି। କିନ୍ତୁ ଏ କ୍ଷେତ୍ରରେ ଭିଭିପ୍ୟାଟ୍ ସ୍ଲିପ୍ ଗଣତି କରି ତ୍ରୁଟି ସୁଧାରି ଦିଆଯିବ ବୋଲି ସିଇଓ କହିଛନ୍ତି। ସବୁ ଭୋଟ ଗଣତି କେନ୍ଦ୍ରରେ ସିସିଟିଭିର ବ୍ୟବସ୍ଥା କରାଯାଇଛି। ପ୍ରତି ଭୋଟ ଗଣତି କେନ୍ଦ୍ରରେ ଜଣେ କାଉଣ୍ଟିଂ ସୁପରଭାଇଜର, ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ଏବଂ ଜଣେ ମାଇକ୍ରୋ ଅବଜର୍ଭରଙ୍କୁ ନିଯୁକ୍ତି ଦିଆଯାଇଛି।
ଗୋଟେ ଟେବୁଲରେ ତିନି ଜଣ ଅଧିକାରୀ ନିୟୋଜିତ ହୁଅନ୍ତି। ଜଣେ ହୁଅନ୍ତି କାଉଣ୍ଟିଂ ସୁପରଭାଇଜର, ଯିଏକି ଗେଜେଟେଡ୍ ର୍ୟାଙ୍କର ଅଫିସର ହୁଅନ୍ତି। ତାଙ୍କୁ ଆସିଷ୍ଟ କରିବାର ଲାଗି ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ହୁଅନ୍ତି ଏବଂ ସ୍ୱଚ୍ଛତା ଏବଂ ପାରଦର୍ଶିତାକୁ ଅବଲମ୍ବନ କରି ମାନ୍ୟବର ଚୁନାବ ଆୟୋଗ ନିର୍ଦ୍ଦେଶ କରିଛନ୍ତି, ପ୍ରତି ଟେବୁଲରେ ଗୋଟେ ମାଇକ୍ରୋ ଅବଜର୍ଭର ନିୟୋଜିତ ହୁଅନ୍ତି, ଯେଉଁମାନେ କି ଆଇଦର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କିମ୍ବା ସେଣ୍ଟ୍ରାଲ ପବ୍ଲିକ ସେକ୍ଟର ଅଣ୍ଡରଟେକିଂର ଏମ୍ପ୍ଲୟି।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଗୋଟିଏ ନିର୍ବାଚନ ମଣ୍ଡଳୀର ପାଞ୍ଚଟି ବୁଥର ଭିଭିପ୍ୟାଟ୍ ସ୍ଲିପ୍ ମେଳ କରାଯିବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।